ଦେଖିପାରୁଥିବେ ସକାଳୁ ସକାଳୁ କେମିତି ଦାନା ଦିଆହେଉଛି। ଏମାନେ ସବୁଦିନ ସକାଳେ ଆସନ୍ତି ଖାଇବା ପାଇଁ, କାହିଁକି ନା ବାପା ବହୁତ ଭଲ ପାଆନ୍ତି ପାରାଙ୍କୁ, ସେଥିପାଇଁ। ମୁଁ ଏବେ ରୋଷେଇ ରୁମ୍ ଯାଉଛି, ଯାହା ପୁରା ଝାଡ଼ୁ କରିବି, ପୁରା ବଣ ବଣ ହେଇକିନା ପଡ଼ିଛି। ଆଉ ବାପା ସବୁଦିନ ତାଙ୍କର ପାରା ଛୁଆକୁ ବହୁତ ଭଲ ପାଆନ୍ତି, ସେଥିପାଇଁ ସବୁଦିନ ଖାଇବା ପାଇଁ ଦିଅନ୍ତି। ତ ସେମାନେ ଆସନ୍ତି ଖାଇବା ପାଇଁ। ଦେଖୁଥିବେ କେତେ ପାରା ରୁଣ୍ଡ ହେଇଯାଇଛନ୍ତି। ସମସ୍ତ ମୋର ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ତ ଗୁଡ଼୍ ମର୍ଣ୍ଣିଂ ଟାଇମ୍ ହେଉଛି, ମୁଁ ସେଠି ବେଲା ମାଜିବାକୁ ଯାଇଛି, ବେଲା ଗୁଡ଼ା ରଖିଦେଇଛି, ବେଲା ମାଜି। ଚାଲନ୍ତୁ, ମୁଁ ଦେଖୁଛି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଉଠି ଆସନ୍ତୁ। ଏବେ ବାଜିଲାଣି 6:30 ଅଛି। ତ ପାରାମାନେ ବି ସବୁ ଆସି ସାରିଲେଣି ଖାଇକି ସବୁ। ବହୁତ ସୁନ୍ଦର ଲାଗେ ପାରାମାନେ ଆସିଲେ। ଦେଖିପାରୁଥିବେ କେମିତି ଖାଉଛନ୍ତି। ବହୁତ ପାରା ଅଛନ୍ତି। ଆପଣମାନଙ୍କୁ ଭଲସେ ଦେଖାଯାଉଛି ପାରା। ଦେଖିପାରୁଥିବେ, ତାଙ୍କୁ ବାପା ବହୁତ ଭଲ ପାଆନ୍ତି ସେମାନଙ୍କୁ। ଚାଲନ୍ତୁ, ମୁଁ ଥାଳି ଗିନା ସବୁ ମାଜି ସାରେ।
ବାସନ ମଜା ବି ସରିଗଲାଣି। ଏବେ ଲାଷ୍ଟ ବ୍ରସ୍ କରିକି ଚା ପିଉଛି, ତାପରେ ଏବେ ଗାଧେଇ ଯିବି। ଭାତ ବସେଇବାର ଆଉ ନାହିଁ, କାଲି ପଖାଳ ଅଛି। ଆଜି ଆମ ଘରକୁ କୁଣିଆ ଆସିଛନ୍ତି, ସମୁଦ୍ର ଦେଖା ଆସିଛନ୍ତି। ଚାଲନ୍ତୁ, ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓ। ତ ଏବେ ମୁଁ ପିଇ ସାରିଲେ ଗାଧେଇ ଯିବି। ଗାଧେଇକି ନଦୀ ପାଖରେ ଦେଖାଉଛି। ନଦୀ ଯିବାର ଅଛି ଆଜି, ଆପଣଙ୍କୁ ନଦୀ ଦେଖେଇବି। ବର୍ତ୍ତମାନ ଏବେ ଗାଧେଇ ଯିବୁ। ଦେଖିପାରୁଥିବେ, ଇଏ ଚାହା ପିଆ ଚାଲିଛି ତାଙ୍କର, ସେପଟେ ଘଷା ମଜା ଚାଲିଛି, ସଫାସଫି।
ଇଏ ବି କିଛି
ତ ଏବେ ଆମେ ନଦୀ ଯିବୁ। ଏତିକି ଲୁଗା ସଫା କରିବାର ଅଛି ପୁରା ପୁରା ଏତିକି, ମାନେ ସବୁଦିନର ମଇଳା ଏତିକି ଅଛି, ଏତିକି ସଫା କରିବି, ତାପରକୁ ଆସିମି। ଆଉ ଘରୁ ତ ପୁଣି ଆସୁଛନ୍ତି, ଜାଣିଥିବେ। ଆଉ ଆଜି ଆସିବେ ସମୁଦ୍ର ଦେଖା। ତ ଜଲ୍ଦି ଗାଧେଇକିରି ଆସିଲେ କେତେ କାମ ଅଛି, ଭାଙ୍ଗା ଭୁଙ୍ଗି ଅଛି, ଏଗୁଡ଼ା କଚଡ଼ା ହେଇକିରି ପଡ଼ିଛି, ଦେଖିପାରୁଥିବେ। ତ ଡ୍ରେସ୍ ଗୁଡ଼ା ଅଧା ସେପଟେ ସଜାଡ଼ି ଦେବେ ସେଠି ଆଲମାରିରେ। ତ ଏବେ ଆମେ ଏମାନେ ଚା ପିଉଛନ୍ତି, ମୁଁ ଏଠି ବସିଛି। ତ ଆଉ କ'ଣ କରିବା? ଚାଲନ୍ତୁ ଆମେ ଗାଧେଇ ନଦୀ। ମୁଁ ଆଜି ଆପଣମାନଙ୍କୁ ଦେଖିବି ତାଙ୍କ ଗାଡ଼ିଆ। ନଦୀ ତ ନାହିଁ, ଗାଡ଼ିଆଟା। ଆମ ଆଡ଼େ ନଦୀ ଅଛି, ୟାଙ୍କର ଆଡ଼େ ନାହିଁ। ଆମେ ବଟମ୍ ଲଗେଇ ପାରିବୁ ନାହିଁ, ଆପଣମାନେ ଲଗାନ୍ତୁ ନା ରେ। ଆଙ୍ଗୁଳି ବି ଖାଇଦେଲେନି, କ'ଣ କରିବା, ଚାଟି ଚାଟିକା। ତ ଫାଇନାଲି ଏବେ ଯିବୁ। ଚାଲନ୍ତୁ, ଆଜି ଆପଣମାନଙ୍କୁ ନଦୀ ଦେଖିବି, ବୈତରଣୀ ନଦୀ କେମିତି ଲାଗିବ ଆପଣମାନେ ନିହାତି କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ଆମେ ନଦୀ ଯିବୁ, ନଦୀ ଦେଖେଇବି ଆପଣମାନଙ୍କୁ। ମାଛ ସେଠି ବହୁତ ଧରନ୍ତି ସେଠି, ସତରେ ଫାସି ଜାଲ ସବୁ ବସନ୍ତି। ତ ମାଛ ବି ବହୁତ। କାଲିରି ନଦୀ ମାଛ ଆସିଥିଲା ରାତିରେ, ଆମେ ଖାଇଥିଲୁ, କିଣିକି ଆଣିଥିଲୁ, କେହି ଧରିବା ପାଇଁ ତ ଯାଇନଥିଲେ, କିଣିକି ହିଁ ଆଣିଥିଲୁ। ତ ମୁଁ ସଫା କରିଥିଲି, ରାତିରେ କେହି ସଫା କଲେନି, ତ ମୁଁ ସଫା କରିଥିଲି ମାଛ କାଟିକି। ତ କାଟିଥିଲି ବି, ତାପରେ ବୋଉ ଫ୍ରାଏ କରିଦେଲେ, ମୋତେ ଆସିବନି କହିଲି, ତ ବୋଉ କରିଦେଲେ। ମୁଁ କହିଲି ଗରମ କରିଦେଲି। ଚାଲନ୍ତୁ, ଆମେ ଆପଣମାନଙ୍କୁ ନଦୀରେ ଦେଖାହେଉଛି। ବର୍ତ୍ତମାନ ନଦୀ ବାହାରିଲୁ, ସବୁ ବାନ୍ଧା ବାନ୍ଧି ସରିଗଲା, ବାଲ୍ଟି ବି ରେଡ଼ି। ସେପଟେ ଟେଣ୍ଟ ଖୋଲୁଛନ୍ତି ଭାଇମାନେ, ଦେଖିପାରୁଥିବେ ଟେଣ୍ଟ ଖୋଲୁଛନ୍ତି। ତ ଏବେ ଆମେ ଫାଇନାଲି ବାହାରିଲୁ, ଚାଲନ୍ତୁ ନଦୀରେ ଦେଖା।
ବର୍ତ୍ତମାନ ନଦୀରେ ପହଞ୍ଚି ଆସିଲୁ, ଦେଖିପାରୁଥିବେ ନଦୀ ପୁରା। ବ୍ୟାଗ ଛିଡ଼ିଗଲା କୋଉଠି? ଏ ଉଡ଼େଇ ନେଲା, ଜରି ଉଡ଼େଇ ନେଲା। ତାର କିଛି ନାହିଁ, ମଇଳା ଗୁଡ଼ା ଆଣିଥିଲି। ତ ଫାଇନାଲି ଆମେ ପହଞ୍ଚିଗଲୁ ନଦୀରେ। ସେପଟେ ଦେଖୁଥିବେ, ସେପଟେ ଡଙ୍ଗା ଲାଗିଛି, ବାଲି ଡଙ୍ଗା ଦେଖାଯାଉ। ତ ଫାଇନାଲି ଦେଖିପାରୁଥିବେ ନଦୀ।
ବୈତରଣୀ ନଦୀରେ ପହଞ୍ଚିଗଲୁ। ଆଣ ତଳକୁ। ବାପରେ, ୟାଙ୍କର ଦୁନିଆ ଜାଗା ଠିକ ନାହିଁ। ମୁଁ ତ ଏମିତି ପାଣିକି ଡର ଲାଗୁଛି। ମୁଁ ନାହିଁ ହେଲା ଢେଉ ମାରୁଛି। ଏ ରଙ୍ଗା ରଙ୍ଗା ରଙ୍ଗା, ଆಯ್ୟୋ। ତ ଫାଇନାଲି ପହଞ୍ଚିଗଲି କୂଳରେ। ଏବେ ମୁଁ ସଫା କରିବି ଲୁଗା। ସେପଟେ ଧୋବା କାଚିଲେ ଭଲ ପାଣିରେ ଦେଖନ୍ତୁ। ହଁ, ମୁଁ କରିବି ଟିକେ। ପାଣି କେମିତି ଲହଡ଼ି ମାରୁଛି, କୂଳ ଖାଉଛି। ତ ମୋତେ ବହୁତ ଡର ଏମିତି ପାଣି। ଦେଖିପାରୁଥିବେ କେତେ ସୁନ୍ଦର ପାଣି, ହେଲେ ବହୁତ ସଫା ପାଣି। ହେଲେ ମୋତେ ବହୁତ ଡର, ଏଠି ମୁଁ ଗାଧେଇବି ନାହିଁ। ତ ଗାଧେଇବି ଯେ ଟିକିଏ ଗାଧେଇବି, ମୋତେ ଡର ବହୁତ, ଏତେ ପାଣି ଗଭୀରକୁ ମୁଁ ଯାଇପାରିବି ନାହିଁ। ଏଇଠି ହିଁ ଗାଧେଇବି ଟିକେ। ବହୁତ ସୁନ୍ଦର ପାଣି ଦେଖାଯାଉଛି। ଫାଇନାଲି ଏବେ ମୁଁ ସଫା କରିବି ଲୁଗା ପୁରା। ଫାଇନାଲି ବହୁତ ଲୁଗା ଆଣି ଆସିଛି, ଆଉ ଏଗୁଡ଼ା ପିନ୍ଧିମି। ମୁଁ ଚାଲନ୍ତୁ ସଫା କରିସାରେ ଆପଣଙ୍କୁ। ବାଲିରେ ମୋତେ ଦିନେ ବାଲି ପାଖକୁ ମନ୍ଦିର କରିବି। କେତେ ସୁନ୍ଦର ପାଣି ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ପାଣି, ପୁରା ଧଳା ପାଣି, ଟିକେ ବି ଖୋଜିବା ନାହିଁ। ଏତେ ସୁନ୍ଦର। ଆସନ୍ତୁ, ଗାଧେଇକି ଯିବେ ଏଠି ବୈତରଣୀରେ। ମୁଁ ଆଜି ଆସିଛି, ଆଉ ଆସିବାର ନାହିଁ। କପଡ଼ା ଅଛି ବୋଲି ହିଁ ଆସିଛି, ନହେଲେ ଆସିନଥାନ୍ତି ଏଠିକି। ପୁରା ଢେଉ ଆସୁଛି ନା, ସେଥିପାଇଁ। ଦେଖିପାରୁଥିବେ, ଫାଇନାଲି ମୋର ସବୁ ଇନଷ୍ଟା ଭିଡ଼ିଓ ହେଇଗଲା। ଯିଏ ବି ଯଦି ଇନଷ୍ଟାରେ ଫଲୋ କରିବାକୁ ଚାହୁଁଛନ୍ତି, ଯାଆନ୍ତୁ ମିନୁ ସମୀର 75 ମାରନ୍ତୁ, ଇନଷ୍ଟା ଭିଡ଼ିଓ ମୋର ଆସିଯିବ। ଆପଣମାନେ ଇନଷ୍ଟାରେ ମୋତେ ଫଲୋ କରିପାରିବେ। ତ ଦେନ୍ ଏବେ ମୁଁ ସରଫ ପକେଇବି, ଏବେ ଶାଢ଼ୀ ଧୋଇବି ସବୁ ଶାଢ଼ୀ ଗୁଡ଼ା। ତ ମୁଁ ଏବେ ସରଫ ପକେଇକି ଗୋଳିକି ତାକୁ ଛାଡ଼ିଦେମି। ଛାଡ଼ିଦେଲା ପରେ ସେ ହେଇଗଲା ପରେ ମୁଁ ତାକୁ ସଫା କରିବାକୁ ଯିବି। ତ ଫାଇନାଲି ସରଫ ପକେଇଦେଲି, ଏବେ ଗୋଳା ହେବ। ବେଶୀ ମୁଁ କରିବିନି ସଫା, ଏମିତି ହିଁ ଛାଡ଼ିଦେବି। ଚାଲନ୍ତୁ, ମୁଁ ସଫା କରିସାରେ ଆପଣଙ୍କ ସହିତ ଆଉ ଥରେ କଥା ହେଉଛି। ଦେଖିପାରିବେ, ଫେଣ ପୁରା ହେଇଯାଇଛି। ମୁଁ ବେଶୀ ଗୁଳିନି, ସେଥିପାଇଁ ଅଳ୍ପ ଫେଣ। ତ ଏଇ କପଡ଼ା ଗୁଡ଼ା ସବୁ ସଫା କରିସାରିଲେ ମୁଁ ଗାଧେଇବି, ତାପରେ ଘରକୁ ଯିବି। ଏତେ ଖରା ହେଇଗଲାଣି, ଦେଖିପାରୁଥିବେ ତ ପାଣି କେମିତି ଚିଲ୍ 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 କରୁଛି। ବର୍ତ୍ତମାନ ମୁଁ ଗାଧେଇ। କେମିତି ଲାଗିଲା ବୈତରଣୀ ନଦୀ, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ, ମୁଁ ଗାଧେଇ ସାରେ ଆପଣଙ୍କ ସହିତ କଥା ହେଉଛି। ବର୍ତ୍ତମାନ ଆମେ ଚାଲିଲୁ, ଗାଧେଇ ସାରିଲୁ। ଫାଇନାଲି ବାଏ ବାଏ, ଗାଧେଇଲୁ ତ ପୋଖରୀକୁ ବାଏ ବାଏ କରିଦେଇଛି। ତ ଏବେ ଆମେ ଯାଉଛୁ। ମୁଁ ପରେ ଯିବି, ଚାଲି ଚାଲି ଯିବି ନା କ'ଣ? ହେଁ, ତ ଆମେ ଏବେ ଯିବୁ। ଚାଲନ୍ତୁ। ଗାଧେଇ ସାରିଲିନି, ଚୁଟି ରଣା ଆଜି ସଫା କରିଦେଇଛି ମୁଣ୍ଡ। ତ ଫାଇନାଲି ଗାଧେଇ ସାରିଲି, କୁଣ୍ଡେଇ ହେଉଛି ମୁଣ୍ଡ ପୁରା। ଗାଧେଇ ସାରିଲି ନା, ତ ଏବେ ଆମେ ଯିବୁ ଘରକୁ। ଘରେ ଗଲେ ରଣମଣ ହେଇକି ପଡ଼ିଛି, ସେଗୁଡ଼ା ସବୁ ସଫା କରିବି। ତ ଫାଇନାଲି ତ ଆମେ ଗାଧେଇ ସାରିଲୁନି, ଏବେ ଆମେ ଯାଉଛୁ ଘରକୁ। ରୁହ, ସେଠି ପାଣି ହେବି ମୁଁ ଡ୍ରେସ୍। ଚାଲ। ବର୍ତ୍ତମାନ ପହଞ୍ଚି ଆସିଲୁ ନଦୀରୁ। ଏବେ ଚା ବନଉଛି ଆଉ ଥରେ, ଦେଖିପାରୁଥିବେ। ତ ଫାଇନାଲି ଆଉ ଆଉ ଆସୁଛନ୍ତି କୁଣିଆ, ସେଥିପାଇଁକା ଚା ବସୁଛି। ଚା ବସେଇ ସାରିଲେ ଆପଣମାନଙ୍କୁ ପୁଣି କଥା ହେବି। ମୋର ସଜବାଜ ହେଇସାରିଲି। ବର୍ତ୍ତମାନ ସଜବାଜ ହେଇଗଲି। ସିନ୍ଦୁର ପିନ୍ଧା ବାକି ଅଛି। ଚାଲନ୍ତୁ, ସିନ୍ଦୁର ପିନ୍ଧିବା ସାରେ। ଆପଣମାନେ ଦେଖୁଥାନ୍ତୁ ମୁଁ କେମିତି ସିନ୍ଦୁର ପିନ୍ଧେ। ତ ଚାଲନ୍ତୁ, ଫଲୋ କରନ୍ତୁ। ବର୍ତ୍ତମାନ ମୋର ସଜବାଜ ସରିଗଲା। ମୁଁ ଏବେ ପାଣି ନେଇଯିବି, ପାଣି ଫ୍ରିଜରେ ଭର୍ତ୍ତି କରିବା ପାଇଁ ଓପନ୍ କରୁଛି ଆଜି। ତ ମୁଁ ଯାଏ ପାଣି ଆଣିବି। ମନ ଗାଳି କରିଦେଲେ ଘରକୁ ଆସିକି ପାଣି। ଘରେ ସିନା ପାଣି ଆଣୁନଥିଲି, ମୋ ନାନା ଆଉ ମୋ ଖୁଡ଼ି ଆଣୁଥିଲେ। ଏଠି ତ ନିହାତି ଆଣିବାକୁ ପଡ଼ିବ। ନାଇଁ କରୁଛନ୍ତି ତ ମୁଁ ପାଣି ହେଉନାହିଁ। ଏଇଠି ହେଲେ ସେଠି ସରିଯାଉଛି, ତ ଥରେ ଆଣିଦେଲେ ହେବ କି ନା? ମୁଁ ସେଥିପାଇଁ ପାଣି ଲାଗି ଏବେ ଯିବି। ଚାଲନ୍ତୁ, ପାଣି ମୁଁ ଆଣିବି। ବାଲ୍ଟିଟା ଧରିକି ଯିବି ଆଉ ଗରିଆଟା ତ ବୋଉ ନେଇକରି ପଳେଇଲେ, ମୁଁ ବାଲ୍ଟି ଧରିକି ଯିବି। ଆଉ ଫାଇନାଲି ପାଣି ଆଣିକି ଆସିବି। ଘରର ଆମ ଘର ଲୋକ ବାହାରି ସାରିଲେନି, ଆସିବେ। ଚାଲନ୍ତୁ, ସେମାନେ ଆସି ସାରିଲେ ଆପଣମାନଙ୍କ ସହିତ ଦେଖେଇବି। ଚାଲନ୍ତୁ, ମୁଁ ପାଣି ସବୁ ରେଡ଼ି କରିଥାଏ, ପୁଣି ଆସୁଛନ୍ତି। ଧଳା ଶସ୍ୟ କିସ କରନ୍ତି? ବେସାର ଟାଇପ୍ର ନାଇଁ ନା?
ଥିଲା ଅଛି ଭଲ କଥା ସେଇ ସୋରିଷ।
ସବୁ ତିଆରି ଚାଲିଛି। ବର୍ତ୍ତମାନ ମୁଁ ଏଗୁଡ଼ା ସବୁ ଭାଙ୍ଗିଦିଏ। ସେମାନେ ଅପା, ନାନା ସମସ୍ତେ କ'ଣ ରସୁଣ ପିଆଜ ମୁଁ ସାଜି ଦିଏ। କେମିତି କ'ଣ ଅଛି, ମୁଁ ସାଜି ସାରି। ଆଉ ମୁହଁ ଚନ୍ଦ୍ରବଦନୀ, ଏଇ ନେ ନେ। ଓହୋ ରେ, ଦେଖ ଟିକେ ମୁହଁ। ସଜବାଜ ତ ବିୟୁଟି ପାର୍ଲର ଫେଲ୍ ହେଇଯିବ। ସେପଟେ ଗଣ୍ଡା ଘସରା ଚାଲିଛି। ଆଉ ଯାର ଆଇସ୍ ମତେ ବାବୁ ବୁଢ଼ାଟେ ହେଇଥା। ଦେଖ, ହେଲା ନା ନାହିଁ କମ୍ପ୍ଲିଟ୍? ଏ ମାଲେ ମଲ, ଏ ମାଲେ କିନ୍ ଦେଖା ଦାଥ ଦେ, ଦେଖ ଟିକେ ମୁହଁଟା। ଏ ମା, ଆମର ଗାଁର ତ ନେଇଛି ମେରେ ତମକୁ ନା। ପୁରା ଗହଣା ଚାଲିଛି। ଏ ମାରେ ସଜବାଜ। ଚାଲନ୍ତୁ, ଏବେ ଫାଇନାଲି ଆସିନାହାନ୍ତି। 1 ବେଳେ ବାହାରିବେ ଆମ ଘରୁ, ତ ଏଠି 3ଟା 3:30 ହେଇଯାଇପାରେ ପହଞ୍ଚୁ ପହଞ୍ଚୁ। ଚାଲନ୍ତୁ, ଏମାନେ ହେପଟୁ ଆସିଲା, ଏମାନେ ସବୁ ସଜବାଜ ଚାଲିଛି, ଡେଲି ସଜବାଜ। ଏପଟେ ୟାଙ୍କର ଲିପଷ୍ଟିକ୍ ଲଗେଇ ଦେଇକି ବେଙ୍ଗଲି ସୁଇଟି ଏ ମା। ବର୍ତ୍ତମାନ କଦଳୀ ଗଛରେ ବସିଛୁ।
500 ଟଙ୍କା ଦେଇଥାବ।
ଆଉ ଏଠି ସ୍ୱାମୀ ପଇସା ମାଗୁଛନ୍ତି ଯାତ୍ରା ଯିବେ ବୋଲି। ତାଙ୍କୁ ନାଇଁ ଦେବି କହୁଛି ମୁଁ ପଇସା। ଆମର ପଇସା ନାହିଁ ତ।
ଆରେ, ମଙ୍ଗଳବାର ଦିନ ନେଇଯିବା ଆଉଥରେ।
ନାଇଁ।
ହଁ, ନେଇଯିବା।
ନାଇଁ ନାଇଁ।
ହଁ।
ମୋର ତ ପଇସା ନାହିଁ ନି, କୋଉଠି ଦେବି?
ଦଉଠ।
ଗାଡ଼ି ଉପରେ ବସିଛି। ଆମର ଖଟ ନାହିଁ, ସିଏ ଗୋଟେ ଗାଡ଼ିରେ ବସିଛନ୍ତି।
ଗାଡ଼ି କରିଦିଏ ଦିଟା, ତେର 500 ଟଙ୍କା ପଇସା ନାଇଁନି ବୋଲେ।
ତ ଗାଡ଼ି ଦୁଇଟା ରଖିଲେ କ'ଣ ହେଲା? ପଇସା ତ ନାହିଁ ନା ପାଖରେ, କୋଉଠି ଦେବି? କଦଳୀ ଗଛରେ ଆମେ ବସିଛୁ।
କଦଳୀ ଗଛ।
ଆସୁନ ନା, ଟିକେ ଫଟୋ ଉଠିବା ବେଳେ ଉଠେଇବି। ତ ସେପଟେ ସମସ୍ତେ ଚେୟାର ପକେଇକି ରେଡ଼ି କରୁଛନ୍ତି। କୁଣିଆ ମାନେ ଆସିନାହାନ୍ତି, କେଉଁଠି ହଜିଗଲା ବୋଧେ, ତୁରୁଙ୍ଗାରେ ପହଞ୍ଚି ପାରିନାହାନ୍ତି। ଫୋନ୍ କଲା ବେଳେ କହୁଛନ୍ତି ଯେ ଆମେ ତୁରୁଙ୍ଗାରେ ଅଛୁ ତ।
ଆଉ ଥରେ ଫୋନ୍ କଲାବେଳେ ହଁ ଯାଅ, ଏଇ ପହଞ୍ଚିଲୁ କହୁଛନ୍ତି। ଖାଲି ମୋବାଇଲ ବାଲା ସବୁ ମିଛୁଆ। ତ ଆପଣମାନେ ବି ମିଛୁଆ, ମୁଁ ବି ମିଛେଇ। ତ ଫାଇନାଲି ଏଠି ବସିଛି, ଦେଖିପାରୁଥିବେ। ତାଙ୍କର ଗୋଟେ ଗାଡ଼ି, ମୋର ଗୋଟେ। ତାଙ୍କ ନାଜରେ ତଳକୁ ମୁହଁ ଗାଡ଼ି ଦେଉଛନ୍ତି। ତ ଫାଇନାଲି ଆସି ସାରନ୍ତୁ, ଆପଣମାନଙ୍କୁ ଦେଖିବି। ଚାଲନ୍ତୁ, ମୋ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାକି ଫଳରେ ମୋର ଯେଉଁ ବି ଭିଡ଼ିଓ ଆପଣମାନଙ୍କୁ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଜଲ୍ଦି ପହଞ୍ଚି ପାରିବ। ଚାଲନ୍ତୁ, ଏନ୍ଜୟ କରନ୍ତୁ, ମୋ ଭିଡ଼ିଓ ସମସ୍ତେ ଦେଖୁଥାନ୍ତୁ। ରହିଲି, ଚାଲନ୍ତୁ, ଆସି ସାରିଲେ ଆପଣଙ୍କୁ ଭିଡ଼ିଓ କରିବି। ଫାଇନାଲି ଏବେ ପହଞ୍ଚିଗଲେ ଆମ ଘର ଲୋକ। ଦେଖିପାରୁଥିବେ, ସବୁ ଗାଡ଼ିରେ ଉଲିକି ଆସୁଛନ୍ତି ଏପଟେ। କି ଦେବି ସିନ୍ଦୁର ଏ ମାଗ। ଏପଟେ ଖୁଡ଼ି ମାନେ। ଆମେ କେତେବେଳେ ବାହାରିମୁ? ହଉ, ବନ୍ଦେଇ ସାରିଲେନି ନା? ସବୁ ଲୋକମାନେ ପଳେଇ ଆସିଲେ ଆମ ଘରେ। ଏବେ ଜିନିଷ ପତ୍ର ରଖିଲେ, ବର୍ତ୍ତମାନ ତାଙ୍କର ଗୋଡ଼ ଧୋଇବେ। ଖୁଡ଼ିମାନେ ଡାକୁଛନ୍ତି ମୋତେ, ସେଇଠି ଦେଖିଯାଉ, ସେ ଛାତ ଘରେ ଥାଇକିନା ଡାକୁଛନ୍ତି। ତ ଫାଇନାଲି ନା ଗୋଡ଼ ଧୁଆ ହବ। ସେପଟେ ଭାଉଜ, ଖୁଡ଼ି, ସେଇଆ ସମସ୍ତେ ଖୁଡ଼ି ମାନେ, ଜଣେ ଖାଲି ଭାଉଜ ସେ ସାଇଡ଼ରେ ଆସୁଛନ୍ତି। ସବୁ ପହଞ୍ଚି ଆସିଲେ। ବର୍ତ୍ତମାନ ଫାଇନାଲ ସେଠି ଲିଜା ପୂଜା ସେପଟେ ଆସନ୍ତି। ଏଗୁଡ଼ା ସେଆଡ଼ୁ ଆସିଲେ ନା ଏଠି ସମସ୍ତେ ଆମର। ଇଏ ହେଉଛି ମୋର ଖୁଡ଼ି, ସେପଟେ ମୋଟି ହେଇକି ଅଛି ମୋର ବଡ଼ ଖୁଡ଼ି, ଇଏ ହେଉଛି ମଝିଆ ଖୁଡ଼ି, ଇଏ ପତଳା ହେଇକି ସେ ମଝିଆ ଖୁଡ଼ି। ତ ସେପଟେ ଭାଉଜ, ସେମାନେ ଖୁଡ଼ିମାନେ ସମସ୍ତେ ଆସିଛନ୍ତି। ଫାଇନାଲି ଗୋଡ଼ ଧୁଆ ସରିଲାନ। ଚାଲନ୍ତୁ, ସେମାନେ ଆସି ସାରନ୍ତୁ। ଫାଇନାଲି ମୋ ସାଙ୍ଗମାନେ ପହଞ୍ଚି ଯାଇଛନ୍ତି, ଦେଖନ୍ତୁ। ଦେଖରେ ତାଙ୍କ ଜୁହାର ମାନେ ଗୋଡ଼ ଧୁଆ ନାଇଁ କେମିତି କରୁଛନ୍ତି। ତ ସେଠି ସମସ୍ତେ ଛିଡ଼ା ହେଇଛନ୍ତି ଆମ ଖୁଡ଼ିମାନେ, ଆଉ ସେଥିରେ ବନ୍ଦା ଚାଲିଛି ନା ଛୋଟ ମିଆଁଙ୍କର। ତ ସେପଟେ ଖୁଡ଼ିମାନେ ସମସ୍ତେ ଛିଡ଼ା ହେଇଛନ୍ତି, ସେ ସାଇଡ଼ରେ ବୋଉମାନେ ଛିଡ଼ା ହେଇଛନ୍ତି। ଫାଇନାଲି ଏମାନେ ସମସ୍ତେ, ମୋ ଭାଇ ସମସ୍ତେ ଏଠି ଛିଡ଼ା ହେଇଛନ୍ତି। ଚାଲନ୍ତୁ, ମୁଁ ଭିଡ଼ିଓ ଆଗକୁ କରିବି, ଏତିକିରେ ରହୁଛି। ହାଇ କରିଦେ ଏଲିଜା, ବବଲୁ। ହଁ, ଏପଟେ ଭାଇମାନେ ଖାଉଛନ୍ତି। ତ ଫାଇନାଲି ଏପଟେ ଖୁଡ଼ି ମାନେ ହାଇ କର। ହଁ, ସେପଟେ ଖାଲି କଥା ଶୁଣିବାର ନାହିଁ, ଖାଲି ଖାଉଛନ୍ତି କଥା, ଟିକେ କେହି ଶୁଣୁନାହାନ୍ତି। ଏପଟେ ସମସ୍ତେ ସବୁ ଖାଇବା ସରିଗଲାନି। ବର୍ତ୍ତମାନ ଲଙ୍କା ଦିଏ କହୁଥିଲେ, ଦେଇପାରିଲେନି। କରୁଛୁ ଦେଖ। ପାଣି ସେପଟେ ଦେଇଦିଅ। ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ସମସ୍ତେ ଏକାଠି ଖାଉଛନ୍ତି, ତ ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ଖାଇ ପିଇ ପୁରା ରେଷ୍ଟ ନେଇଯାଆନ୍ତୁ। ସେପଟେ ସମସ୍ତେ ରେଷ୍ଟ ନେଉଛନ୍ତି ଖାଇ ପିଇ। ଏବେ ବର୍ତ୍ତମାନ ଆମେ ଘରକୁ ଯିବୁ। ଖାଲି ଦିନ ରାତି ଭିଡ଼ିଓ। ଇଏ ହେଉଛି ସୀତା ଖୁଡ଼ି, ଦିନ ରାତି ଭିଡ଼ିଓ କରୁଛନ୍ତି। ଇଏ ହେଉଛି ଖୁଡ଼ି, ସମସ୍ତେ ତ ଖୁଡ଼ି। ଆଉ ଏଇଠି ବସିଛନ୍ତି। ଏଇଠି ଖାଲି ନାନା ବସିଛି। ନାନା ତ ଇଆଡ଼େ ଅଛି, ମୁଁ ଭୁଲି ଯାଇଛି। ସେପଟେ ଭାଉଜମାନେ ଆଉ ତାଙ୍କ ଶାଶୁମାନେ। ତ ଚାଲନ୍ତୁ, ଭିଡ଼ିଓ ଏଇଠି ରଖୁଛି।
ଏଇଠି ଭିଡ଼ିଓ ଏଣ୍ଡ କରୁଛି। ଚାଲନ୍ତୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଯିଏ ବି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଫଳରେ ମୋର ଯେଉଁ ବି ଭିଡ଼ିଓ ଆପଣମାନଙ୍କୁ ପୋଷ୍ଟ କରିବେ, ଆପଣଙ୍କ ନୋଟିଫିକେସନ୍ ଜଲ୍ଦି ପହଞ୍ଚିପାରିବ। ଏତିକିରେ ରଖୁଛି, ନମସ୍କାର।